Audio Jungle. Audio Jungle.
ମାନେ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି। ଆଉ ଚାଲନ୍ତୁ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଭିଡ଼ିଓ କ'ଣ କେମିତି ଅଛି। ଆଉ ସବୁବେଳେ ତ ମୁଁ ସନ୍ଧ୍ୟାବେଳକୁ ମନ୍ଦିରକୁ ଯାଏ। ମୁଁ ଆଜି ଆପଣମାନଙ୍କୁ କେମିତି କ'ଣ ମୁଁ ଭିଡ଼ିଓ ସେୟାର କରୁଛି, ନିହାତି କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ତ ପୁରା ରଜ ରଜ ପାଗ ଦେଇଛି, ମେଘୁଆ ମେଘୁଆ ପାଗ ଦେଇଛି, ଭଲ ଲାଗୁଛି। ଆଉ ଚାଲନ୍ତୁ ଏବେ ଆପଣମାନେ, ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓ କ'ଣ କେମିତି ଅଛି ଆପଣମାନେ
ଭାଗବତ।
10 ଟଙ୍କିଆ ସୁତ। ହଁ, ଦିଶୁଛି।
ଦିଶୁଛି।
ଏଇଟା ବଡ଼ ଅଧିକା ପଡ଼ିବ।
ନାଇଁ ମ। ସୁତ ପୌରାଣିକ ଯେ କହି, ଶୌନକ ଆଦି ମୁନି ତହିଁ, ସେ ମାରକଣ୍ଡ ଋଷି ପୁଣ, ବିଷ୍ଣୁ ନିର୍ମିତ ମାୟାରେଣ, ମାୟା ବିଭୂତି ଅନୁଭବ ସେ ସାବଧାନେ। କେବଳ ବାସୁଦେବ ପ୍ରୀତି, ପଦାରବିନ୍ଦରେ ଭକତି, ମାୟା ସମ୍ପତ୍ତି ଭାବ ଜାଣି, ସକଳ ମିଥ୍ୟା ପରିମାଣି, ବାସୁଦେବରେ ଲୟ ରହି, ବଚନେ ଆଶ୍ୱାସନା ଦେଇ, ଏହାଙ୍କୁ ସମ୍ଭାବନା କରି, ତେବେ ସେ ଭକତି ଆମ୍ଭରି।
ତେବେ ସେ ଭକତି ଆମ୍ଭରି, ତେବେ ସେ ଭକତି ଆମ୍ଭରି।
ଏମନ୍ତ କହିଣ ଶଙ୍କର, ସକଳ ହୃଦେ ଯେ ଈଶ୍ୱର, ହର ପାର୍ବତୀ ଦୁଇ ଯାଇ, ଋଷିଙ୍କ ଆଗେ ଉଭା ହୋଇ, ଈଶ୍ୱରେ ଋଷି ଦୃଷ୍ଟି ନାହିଁ, ଶିବ ଗଣରେ ଆଦି ହୋଇ, ଆପଣା ଦେହକୁ ନ ଜାଣି, ଏମନ୍ତେ ଜାଣି ଶୂଳପାଣି, ଯୋଗମାୟା ବଳେ ମହେଶ, ମାର୍କଣ୍ଡ ହୃଦୟରେ ପ୍ରବେଶ, ପବନ ପ୍ରାୟ ହୋଇ ମିଶି, ନ ଜାଣେ ମାର୍କଣ୍ଡେୟ ଋଷି।
ନ ଜାଣେ ମାର୍କଣ୍ଡେୟ ଋଷି, ନ ଜାଣେ ମାର୍କଣ୍ଡେୟ ଋଷି।
ଏମନ୍ତ ରୂପେ ମହେଶ୍ୱର, ଜଟା ଝଟକ ବିଦ୍ୟୁତର, ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଲୋଚନ, ଶିରେ ଚନ୍ଦ୍ର ସୂର୍ଯ୍ୟ ଶୋଭନ, ଦଶ ଭୁଜ ପାଉଛି ଶୋଭା, ଆଜନୁ ବାହୁ ବଳି ପ୍ରଭା, ଅତ୍ୟନ୍ତ ରୂପ ଯେ ମାନସ ଭାବେ ପୂଜା କଲେ, ସ୍ୱାଗତ ଆସନ ଯେ ପାଦ୍ୟ, ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ, ପୁଷ୍ପ ନୈବେଦ୍ୟ ପୂଜା କରି, ଆତ୍ମର ସ୍ତୁତି ଯେ ଆଚରି, ତୁମ୍ଭେ ଯେ ଅଟ ପୂର୍ଣ୍ଣ କାମ, ଜଗତେ ବରଦାତା ନାମ, ଜଗତ ନିର୍ମାଣ ତୋ ରୂପ, ହେ ଦେବ ଦେବ ବିଶ୍ୱରୂପ, ସତ୍ୱ ରଜ ତମ ଗୁଣକ, ମୃତ୍ୟୁ ରୂପ ପବିତ୍ରାତ୍ମକ, ତୁମ୍ଭଙ୍କୁ ମୋର ନମସ୍କାର, ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର।
ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର, ତୁମ୍ଭେ ଯେ
ଦେବ ସାଧୁମାନଙ୍କ ଗତି ଭାବ, ଏ ସ୍ତୁତି ଶୁଣିଣ ହରସ, କୋମଳେ କହନ୍ତି ମହେଶ୍ୱର, ହେ ମୁନିବର ମାଗ ମୋତେ, ପ୍ରସନ୍ନ ହୋଇଲି ମୁଁ ତୋତେ। ବ୍ରହ୍ମା ବିଷ୍ଣୁ ମହେଶ ତିନି, ଅଭେଦ୍ୟ ଏକ ମୂର୍ତ୍ତି ଘେନି, ତିନି ହେବରେ ଅଧିକାରୀ, ମାଗ ହେ ମନ ଇଚ୍ଛା କରି, କଠୋର ବିଷ୍ଣୁ ବଶ କରି, ଶୁଣ ମାର୍କଣ୍ଡ ତପଚାରୀ। ଚୌବର୍ଗ ଆମ୍ଭର ଦର୍ଶନେ, ମୁକ୍ତି ଲଭେ ବିଷ୍ଣୁ ପ୍ରସନେ, ସାଧୁ ସନ୍ଥଙ୍କ ସଙ୍ଗ ଯହିଁ, ଭକତ ବତ୍ସଳ ବା ହୋଇ।
ଭକତ ବତ୍ସଳ ବା ହୋଇ, ଭକତ ବତ୍ସଳ ବା ହୋଇ।
ଏମନ୍ତ ଭକ୍ତି ଆମ୍ଭଠାରେ ସମଦରସୀ ବିନୟରେ, ସକଳ ପାପୀ ଲୋକମାନେ ତାଙ୍କୁ ଲଭନ୍ତି ଉପାସନେ। ଏ ଗୁଣେ ବ୍ରାହ୍ମଣ ଭଜିଲେ ବ୍ରହ୍ମେ ପ୍ରବେଶ ହୁଅନ୍ତି ଭଲେ। ବ୍ରହ୍ମା ବିଷ୍ଣୁ ଶିବ ଏକତ୍ୱ ତିନି ହେ ଏକଇ ପଦାର୍ଥ। ଆମ୍ଭର ତୁଲେ ଭିନ୍ନ ନାହିଁ, ତୁମ୍ଭର ଭାବ ମୁଁ ଜାଣଇ। ତୁମ୍ଭେ ପରମ ଭାଗବତ ବିଷ୍ଣୁରେ କେମନ୍ତେ ତୃପତ ସେ ହୋଇ, ସେ ଭାବେ ମହେଶ ଯେ କହି। ସୁଧା ବଚନେ କର୍ଣ୍ଣେ ପିଇ, ଅଜ୍ଞାନ କେଶ ଦୂର ହୋଇ।
ଅଜ୍ଞାନ କେଶ ଦୂର ହୋଇ, ଅଜ୍ଞାନ କେଶ ଦୂର ହୋଇ।
ମାର୍କଣ୍ଡେୟ କହେ ମହେଶ, ଶୁଣି ତୁମ୍ଭ ବାଣୀ ପୀୟୂଷ, ଯେ ପ୍ରଭୁ ମହିମା ତୁମ୍ଭ ମନ ମାୟା କରି, ସଂସାର ମାୟାରୁ ସେ ତରି। ତ୍ରିଗୁଣ ସକାଶୁ ପ୍ରବେଶ, କର୍ମ ଅନୁଭବେ ପ୍ରକାଶ। ସ୍ୱପ୍ନ ଦେଖିଲା କଥା ଯେହ୍ନେ, ମିଥ୍ୟା ସେ ନିଦ୍ରାର ଭଗନେ। କେମନ୍ତ ସଂସାର ବନ୍ଧନ, ମାୟା କର୍ମରେ ସେ ସାର୍ଜନ।
ଜପ କରିଛି, ତୁ ମତେ ଯାହା ଶିଖିଲୁ।
ସେ ଯେ ଭଗବାନ ପୁରୁଷ, ବାସୁଦେବ ନିର୍ଗୁଣ ଅଂଶ। ନିର୍ଗୁଣେ ମର୍ଜିତ କେବଳ, ଉତ୍ପତ୍ତି ଅଂଶେ ଆଦି ମୂଳ। ସକଳ ଜଗତର ଗୁରୁ ସେ ଯେ ଅଟନ୍ତି ମହାମେରୁ। ତୁମ୍ଭେ ଯେ ବ୍ରହ୍ମ ମୂର୍ତ୍ତି ହର, ତୁମ୍ଭଙ୍କୁ ମୋର ନମସ୍କାର। ଆଜ୍ଞା ହୋଇଲା ମାଗବର, ଏ ସର୍ବଦର୍ଶନ ତୁମ୍ଭର। ଯାହାର ଦର୍ଶନେ ପୁଣି ପୂର୍ଣ୍ଣ ହୋଇଲା ତତ୍କ୍ଷଣି। ତୁମ୍ଭ ଦର୍ଶନେ ମୋ ସକଳ ପୂର୍ଣ୍ଣ କାମ ହେଲା ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ପୁଣ। ତୁମ୍ଭେ ଯେ ସର୍ବ ଜ୍ଞାନଦାତା, ଈଶ୍ୱରମୟ ସର୍ବଭୂତା। ତୁମ୍ଭର ଚରଣାରବିନ୍ଦେ ଭକ୍ତି ମୋର ହିବ ଆନନ୍ଦେ। ସେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ। ତାଙ୍କ ଚରଣ ତାଙ୍କ ସ୍ତୁତି ମହେଶ ଶୁଣି, ମୁନିଙ୍କ ସୁକୋମଳ ବାଣୀ। ସନ୍ତୋଷ ଶୁଣି ଶୂଳପାଣି ପାର୍ବତୀ ସହିତେ ଆନନ୍ଦ, ଋଷିଙ୍କୁ କଲେ ଆଶୀର୍ବାଦ। ହେ ମହାଋଷି, ବାଞ୍ଛା ତୋର ସିଦ୍ଧି ହୋଇଲା ଯେ ନିକର। ବାସୁଦେବ ଚରଣେ ଭକ୍ତି ଅଭିଜ୍ଞେ ଲଭୁ ତୋର ମତି। ସାତ କଳପ ପରିଯନ୍ତେ ଅଜରାମର ହୁଅ ନିଶ୍ଚିନ୍ତେ। ପୁଣ୍ୟ ଯଶ ପ୍ରାପତ ଘେନ ଭୂତ ଭବିଷ୍ୟ ବର୍ତ୍ତମାନ। ବିନା କାଳେ ଅକ୍ଷୟ ଜ୍ଞାନ, ଆତ୍ମା ପରମାତ୍ମାରେ ଚିହ୍ନ। ବ୍ରହ୍ମ ଜ୍ଞାନ ବୈରାଗ୍ୟ ପ୍ରାପ୍ତି, ବ୍ରହ୍ମ ତେଜ ସଦା ପର୍ବତୀ। ଆଗେଣ ଯୋଗ ମହିମା ଋଷି ପାଇ ଆପଣା ଆଶ୍ରମରେ। ଏହାଙ୍କ ମହିମା ବିଶେଷ ବୋଲ ଗୋବିନ୍ଦ, ବର୍ଣ୍ଣନା କରି ତୁମ୍ଭ ଆଗେ ବୋଲ ଗୋବିନ୍ଦ। କହିଲୁ ଯଥା ବିଧି ଭାବେ ବୋଲ
ଗୋବିନ୍ଦ।
ବାସୁଦେବ ମାୟାନୁଭବ ଅଭୂତ ହୋଇ ଯେଉଁ ଭାବ ଅଭୂତ। ପଣ୍ଡିତ ମାନେ ଏ ସଂସାରେ ପଡ଼ି ସେ ମାୟା ବନ୍ଧନରେ। ସେ ମାୟା କୌଣସି ପ୍ରକାରେ ସାତ୍ତ୍ୱିକ ବିକାର ନ କରେ। ନାନା ପ୍ରକାରେ ମୋହିତ, ନାନା ପ୍ରକାରେ ମୋହନ୍ତି, ବାସୁଦେବଙ୍କୁ ନ ଜାଣନ୍ତି। ସେ ବିଷ୍ଣୁ ଚରଣାରବିନ୍ଦେ ଯେ ନିତ୍ୟ ସେବନ୍ତି ଆନନ୍ଦେ, ସେହୁ ଯେ ପଣ୍ଡିତ ବୋଲାନ୍ତି, ଏ ମାୟା ସେମାନେ ତରନ୍ତି। ସୁତ ଯେ କହନ୍ତି ଶୌନକ, ସେ ଭୃଗୁ ଶ୍ରେଷ୍ଠ ପୁଣ୍ୟତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର, ଚକ୍ରେ କାଟେ ମାୟା ସଂସାର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣନ୍ତି ଗାୟନେ।
ଶୁଣନ୍ତି ଶୁଣନ୍ତି ଗାୟନେ, ଶୁଣନ୍ତି ଶୁଣନ୍ତି ଗାୟନେ।
ତାଙ୍କର କର୍ମ ବନ୍ଧ ନାହିଁ ଗୋବିନ୍ଦ, ସଂସାରେ ମାୟା ନ ଲାଗଇ ଗୋବିନ୍ଦ। ଅନ୍ତେ ସେ ବୈକୁଣ୍ଠେ ଯାଆନ୍ତି ଗୋବିନ୍ଦ, ସକଳ ପାପୁ ସେ ତରନ୍ତି ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ। ଦ୍ୱାଦଶ ସ୍କନ୍ଧେ ଭାଗବତ ଗୋବିନ୍ଦ। ମୁହିନ ପାମର ଯେ ମୂଢ଼ ଗୋବିନ୍ଦ, ସାଧୁଙ୍କ ସଙ୍ଗ ଆଶା ବଡ଼ ଗୋବିନ୍ଦ, ସାଧୁଙ୍କ ସଙ୍ଗ ଆଶା ବଡ଼ ଗୋବିନ୍ଦ, ସାଧୁଙ୍କ ସଙ୍ଗ ଆଶା ବଡ଼ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ବଚନେ ମାର୍କଣ୍ଡେୟ ଉପାଖ୍ୟାନେ ନାମ ଦଶମୋऽଧ୍ୟାୟ ଏକାଦଶ ଅଧ୍ୟାୟ। ଶୌନକ ଉବାଚ। ଶୌନକ ଆଦି ମୁନି ଜନେ ପୁଛନ୍ତି ସୂତ ସନ୍ନିଧାନେ, ଏଥି ଉତ୍ତାରେ ଯେ ପ୍ରଶ୍ନ ଶ୍ରବଣେ ଇଚ୍ଛା ଆମ୍ଭେ ମନ।
ବଡ଼ ଅଧ୍ୟାୟ ପଡୁଛି ତାପରେ।
ଏଇଟା ବଡ଼ ଅଧ୍ୟାୟଟେ।
ହଁ, ଫାଳକ ପଢିଛି।
ଏଇଟା ପଡ଼ିବ ଯୋଉ ଏକାଦଶଟା। ଆଜି ବା ପଢି ସାରିଲିଣି।
Audio.